ହଁ, ଯଦି ତ୍ରେତୟା ହେଲା, କାଁ ଲାଗି ହେଲା? ଅତି ସୁନ୍ଦର ପ୍ରଶ୍ନରେ ବାବୁ। ଆଜ୍ଞା କିଛି ପୁରସ୍କାର ଦେଇକରି ଗୋଟେ ପ୍ରଶ୍ନଟେ ପଚରେଇଛ ଯେ ସତ କଥା, ସତ୍ୟ ପରେ ଯଦି ସତ୍ୟ ଯୁଗଟା ପହଲା ଏକ ନମ୍ବର ଯୁଗ ହେଲା, ତାରପରେ ଦୁଇ ନମ୍ବର ଦ୍ୱାପର ହେବାର କଥା, କିନ୍ତୁ ତ୍ରେତୟା ତିନି ନମ୍ବର କାଁ ଲାଗି ହେଲା ଆଜ୍ଞା? ହେଲେ ହେଲା ବୋଲବେ। ମୁଇଁ ଯାହା ଜାଣିଛେ ମୋର ଜ୍ଞାନରେ, ତ୍ରେତୟା ଯୁଗ ଦୁଇ ନମ୍ବର ହେବାର କାରଣ କାଣା? ଏଟା ଆଜ୍ଞା ଧର୍ମ ହିସାବେ ହେଇଛେ। ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ। ଯେତେବେଳେ ତ୍ରେତୟା ଯୁଗ ହେଲା, ଗୋଟେ ପାଦ ଧର୍ମ କମିଗଲା, ତିନି ପାଦ ହେଲା। ଧର୍ମ ହିସାବ ହେବାର ଲାଗି ଦୁଇ ନମ୍ବରରେ ତ୍ରେତୟାକେ ରଖାଗଲା। ତାରପରେ ଦ୍ୱାପର ଯୁଡ଼େ ପାଦ ଧର୍ମ, କଳିରେ ଏକ ପାଦ ଧର୍ମ, ଇଥିର ଲାଗି ହେଇଛେ। ହେଲା ତ ଆଜ୍ଞା? ଆଜ୍ଞା, ଆଜ୍ଞା, ଆଜ୍ଞା। ହଉ, ବୋଲ ଭାଇ ପ୍ରେମ ସେ। ଏ ପିଲା ଥାବେ ଥାବେ ଆସୁ। କିନ୍ତୁ ଭାଇ, ଏଟା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ବୁଝିଲ କି ନି? କଥା କେନୁ ଆଉଛେ? ଭଗବାନ ରାମ ଅବତାର ନେବେ। ଦିନେ ହେଇଛେ କାଣା? ଆରେ ଦିନ ବୈକୁଣ୍ଠ ଧାମରେ, ଦିନ ବୈକୁଣ୍ଠ ଧାମରେ ଭଗବାନ କାଣା କଲେ ବୈକୁଣ୍ଠ ଧାମରେ? ଏ ପିଲା, ଆରେ ହେଲେ ଚାରି ରୂପ, ହେଲେ ଚାରି। ଭଗବାନ ଚାରିଟା ରୂପ ହେଇଛନ୍ତି ନା ବୈକୁଣ୍ଠପୁରରେ। ଇ ଦୃଶ୍ୟକେ ଦେଖିଲା କିଏ? ଏ ପିଲା, ଆରେ ଦେଖ ଦେଖ ନର ଯାଉଛେ, ଦେଖ ଦେଖ। ଆରେ ନାରାୟଣ ନାରାୟଣ ମୁଖେ ଜପୁଛେ, ଦେଖ। ଭଗବାନଙ୍କର ଚାରି ରୂପକେ ନାରଦ ମହର୍ଷି ଦେଖିଛ। ଯେତେବେଳେ ଦେଖିଲେ ଦେବର୍ଷି ନାରଦ ନିଜେ ବାବୁ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଆଜ ତୁମେ ଚାରି ରୂପ କାଁଥି ଲାଗି ହେଇଛ? ଭଗବାନ କହିଲେ, ସତ୍ୟ ପରେ ଆସିବା ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ମୁଇଁ ଚାରି ରୂପ ହେମି, ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ବାବୁରେ ଲୀଳା ହେବ। ତ୍ରେତୟା ଯୁଗର ଅସୁର ହେଲା ରାବଣ। ମୁଇଁ ମାତା କୌଶଲ୍ୟାଙ୍କର ଗର୍ଭରୁ ଜାତ ହେମି। ଆଇ ମୋର ଭାଇ, ଯଦି ରାମାୟଣ ଗାଉଛୁ, ଏଇଟା ଦୁଇ ନମ୍ବର ପ୍ରିୟ ସବେ ଜାଣିଛୁ ଆଜ୍ଞା ଯେ ଦଶରଥ ରାଜାର 750ଟା ରାଣୀ ଥିଲେ। ଗୋଟେ କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନିଟା ରାଣୀର କଥା ପୁରାଣ ଦେଇଛେ। କିନ୍ତୁ ମୋର ଭାଇ ଅନୁରୋଧ, ଆଉ 10ଟା ରାଣୀ ନାଁ କହିବ 50ଟା ଭିତରୁ, ତୁମେ ଯଦି ରାମାୟଣ ପଢିଛ আর ମୋବାଇଲ ସର୍ଚ୍ଚ ମାରିଲେ ହେବା।
ଏ ପିଲେ, ଗୀତକୁ ଗତ, ମୃଦଙ୍ଗକୁ ଘାତ, କ୍ଷେତକୁ ଖତ ବୋଲଛେ। ମୃଦଙ୍ଗ ବ୍ରହ୍ମ ରୂପେଣ ଲବଣ୍ୟ ସମାଧୁରୀ ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗ ହେଲା ବ୍ରହ୍ମ। ଏଟା ଗୋଟେ ଆମର ବାହା କାଞ୍ଚନ ପଣକିଟଲେ ପୁରନ୍ଦର ଖୁଚା ଦେଇ ଯେ ସେ ମୃଦଙ୍ଗକେ ବସି ଇଆଡ଼େ ବଜାଉଛେ, ଆଉ ଇଆଡ଼େ ମୃଦଙ୍ଗକେ ମଳଦ୍ୱାର ଥଉଛେ।
ହଁ, ହଁ,
ଯେ ମୃଦଙ୍ଗକେ ପହଲା ଏନେ ଥୋଇଲା, ପୂଜା କଲା, ନଡ଼ିଆ ଦେଲେ, ଧୂପକାଠି ଦେଲେ, ପହଲା ପୂଜା କଲା, ପହଲା ବଂଶୀ ବଜାଉଛେ, ମୃଦଙ୍ଗକେ ପୟାଡ଼ା ଦଉଛେ। ମୂର୍ଖ ଏଇଟା, ଦୁଇ ନମ୍ବର ମୂର୍ଖ ଏଇଟା। ବାୟା ଗୋଟେ ମୂର୍ଖ ତ ଅଛି ଦୁନିଆ ଥି, আর ଏଇଟା ଦୁଇ ନମ୍ବର ମୂର୍ଖକେ ପଲେଇ ଆଇଛେ।
ହଁ, ହଁ।
ନା ବୋଲୁ ଏନ୍ତା
ପହଲା ମୁରୁଖଟା ନା ହେଲା, ଫାର୍ଷ୍ଟ ମୁରୁଖ ନା ହେଲା, ଦୁଇ ନମ୍ବର ମୁରୁଖ କେ ପଠେଇଛି। ହଁ, ହଁ, ହଁ,
ନା ବୁଝୁଛୁ? ଆଉ ମୃଦଙ୍ଗ ପରେ ବ୍ରହ୍ମ, ମୃଦଙ୍ଗ ବ୍ରହ୍ମ ରୂପେଣ ଲବଣ୍ୟ ମାଧୁରୀ ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ।
ହଁ,
ମୃଦଙ୍ଗ ପରେ ବ୍ରହ୍ମ, ତାର ଲାଗି ଆମେ ଲିଆ ମୁଠେ ଖାଉଛୁ।
ଖାଉଛୁ।
ସେ ମୃଦଙ୍ଗକେ ପୟାଡ଼େ ଦେଇ ଦେଇଛେ আর ବସି ନାଚୁଛି। ସୁରେନ୍ଦ୍ର ଗେଲି ମେ ଖିଚ ଖିଚ ତ ଭିସକି ଗଲି ଲୋ।
ହଁ,
ତାପରେ କାଁ କଥାରେ ଏଇଟା ଏ ପିଲେ, ପ୍ରଶ୍ନଟା ପଚରାଇଛେ ମୋର ଭାଇ ଯେ ଯେତେବେଳେ ପାର୍ବତୀ ସୀତା ରୂପ ଧାରଣ କରିକିରି ଯେତେବେଳେ ବନରେ ଥିଲେ, ଏଇଟା ଭେକାନି କଥା କହୁଛେ, ସେ ସମୟର କଥା ଆଜ୍ଞା ଏଇଟା, ଯେ ତା ମୁଖରେ କିଏ ଥିଲା, କେମିତି ସିନ୍ଦୁର ନଥିଲା, କଣରେ କିଏ ଚୋରାଉଥିଲା, ଖୁଡୁ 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 କଲା, ଖୁଡୁର ଭିତରେ ଲାଲୁ ବାହାରିଲା, ତାପରେ କାଣା ଧୁବଲୁ ମୁଖଲିଆ।
ହଁ, ହଁ, ହଁ। ଏଇଟା ଫେକାନି। ହଁ, ହଁ, ନଥିଲା, ହରାଉଥିଲା। ହଁ, ହଁ, ମୁଖଲିଆ। ଏପଟେ ପିଲା, ସେପଟେ ପିଲା, ଭିତରେ ଅଛି 50 ପିଲା, ତାର ଚାରିଆଡ଼େ ମେଲା।
କହ ତ ଏଇଟା ଫେକାନି ହେବ କୀର୍ତ୍ତନିଆ ପ୍ରଶ୍ନ ପଚରାও।
ପିଲାବୋ, ରାମଙ୍କର ଶ୍ଲୋକ ଚାଲିଛେ, ରାମଙ୍କର ଧରିଛ, ମାନେ କୃଷ୍ଣଙ୍କର ଆସୁଛେ, ରାମଙ୍କର କାହାକେ ଦେମା? କାଣା ଅଛେ ପିଲାବୋ? ବୃନ୍ଦାବନରେ ବସିଣା କୃଷ୍ଣ ବଂଶୀ ବଜାଇଲ କାହିଁକି? କାହିଁକି? ଗୋପୀର ଗୁହାଳି ହରିଣ ପାଗଳି ନାଚୁଥିଲ ଥେଇ ଥେଇକି, ଥେଇ ଥେଇକି। କନ୍ଦର୍ପ ଚିକନ କଲା ଡଙ୍ଗା ମଙ୍ଗା ବସି ଥାରେ ଥାରେ, ଯେତେ ଦହି ମହି ଖାଇଲ ଏ କୃଷ୍ଣ ବଂଶୀ ବଜାଉ ଥାରେ, ଲୋକମାନେ ଶୁଣୁ ଥାରେ,
ହଁ, ଥାରେ ଏ କୁନ୍ଦୁରୁ ଶୁଣୁ ତାହେଲେ।
ଶୁଣୁ ଥାରେ। ଏଇଟା କୃଷ୍ଣଙ୍କ ଯାଇଛେ।
ହଁ ହଁ,
ତାପରେ ରାଧାଙ୍କର କେନ୍ତା ହବା? କଡ଼ାଚ କଡ଼ାଚ ଦାନି କଡ଼ାଚ ମୃଦଙ୍ଗେ ଇଦଲି କିଟା ଇଦଲି କିଟା ଖିଟାକଟା ନା ଦେ ମୁଡୁ ଯାଙ୍ଗ ମୁଡୁ ଯାଙ୍ଗ ମୁଡୁ ମୁଡୁ ଧା ଧା କଡ଼ାଚ କନ କନ ନାଚନ୍ତି ରାଧା।
ତାହେଲେ ହଁ ହଁ, ରାଧା
ଚୁମୁକୁ ଚୁମୁକୁ ଚୁମା ଚୁମୁ ଚୁମୁ ତାତି କଡ଼େ ଦାଗଧେ ନୃତ୍ୟତି, କଡ଼େ ଦାଗଧେ ନୃତ୍ୟତି।
ତାତି ନୃତ୍ୟତି ନୃତ୍ୟତି।
ଏଟା କୃଷ୍ଣଙ୍କର ଗଲା, ରାଧାଙ୍କର ଯାଇଛେ।
ହଁ ହଁ ହଁ
ମୁଁ ଗୁଟେ କହିଛେ, ଗୁଟେ ବଜାଉଛେ। ରାମଙ୍କ ବିଷୟ ଚାଲିଛେ, ରାମଙ୍କର ଥିବେ ବାବୁ, ରାମଙ୍କର ଶ୍ଲୋକ, ଆଉ ସେଆଡ଼େ ଥିବେ କିଏ?
ହଁ ହଁ।
ସୀତା।
ହବ ପହଲା ବାହା କହୁଛେ ଯେ କେନ୍ତା ଲାଗୁଛେ।
ହଁ,
ମୋର ଭାଷା ଠିକ ନାଇଁ ହବାର ପହଲା।
ଠିକ ନା ହେବା।
ହଁ
ଗେଲି ମେ ଖିଚ ତ ଭିକ୍ଚି ଗଲି ଲୋପରେ, ତୁ ଆଉ ଉଡ଼ି ପାରିବୁ ରେ ପିଲା?
ହଁ,
ଦିଗ ବଗୁଲ ବଡ
ଚମତ୍କାର ଜିନିଷ।
ତୁ ଉଡ଼ି ପାରିବୁନି।
ହଁ, আর ସେଆଡ଼େ ସାର୍ଟ ମାରବାର ମୋବାଇଲ ଦି। ହଁ, ସାର୍ଟ ମାରୁଛି।
ଏ ପିଲା, ମୁଁ କୃଷ୍ଣଙ୍କର ବଜାଉଛେ, କୃଷ୍ଣ ଆଉ ରାଧାଙ୍କର ବଜାଉଛେ।
ହଁ ହଁ
କୃଷ୍ଣଙ୍କର କହିଛେ, ରାଧାଙ୍କର ବଜାଉଛେ।
ହଁ ହଁ, ହେ ବଜାବା ଜାଣିଲା ନା କୁଟି ବସ୍।
ତୁଇ ପୁରନ୍ଦର ଭାଇ ରାମ ଆଉ ସୀତାଙ୍କର ବଜାବୁ।
ହ୍ୟାଲୋ, ହଁ,
ପହେଲା ତୋର ହେମୋଗ୍ଲୋବିନ କମ ହେଇଗଲା ନା, ଦେଖ କେତେଟା ଖା।
ତୋର କୁନ୍ଦୁରୁ ଡିର ଛିଡ଼ି ଯିବା ଜାଣିଛୁ କି ନି?
ହଁ ଇଡିଆ ଏ ପିଲେ, ପିଲେ ବୋ କାଁ ବୋଲଛେ?
ହଁ ହଁ ହଁ
କଡ଼ାଚ୍ୟ କଡ଼ାଚ୍ୟ ଦେନି କଡ଼ାଚ୍ୟ ମୃଦଙ୍ଗେ, କଡ଼ାଚ୍ୟ କଡ଼ାଚ୍ୟ ଧ୍ୱନି କଡ଼ାଚ୍ୟ ମୃଦଙ୍ଗେ, ମୃଦଙ୍ଗେ ହିନ୍ଦଲି କିଟା ହିନ୍ଦଲି କିଟା ଖିଟାକଟା ନା ଦେ।
ହଁ ହଁ
ପିଲେ ବୋ, ମୁଡୁ ଜାନ ମୁଡୁ ଜାନ ମୁଡୁ ମୁଡୁ ଧା ଧା।
ହଁ,
ଆବ ତୋର ବସତି ନୁହେଁ ହେରେ, ତୁଇ କ ଖ ଆ ନୁହେଁ ଜାନୁ କେ? ଶୁନ ତ, ମୁଡୁ ଜାନ ମୁଡୁ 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 ଧା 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 ଧା। କଡ଼ାଚ୍ୟ ଘନ ଘନ ନାଚନ୍ତି ରାଧା ରାଧା।
ରାଧା ରାଧା।
ପିଲେ ବୋ, ଚୁମୁକୁ ଚୁମୁକୁ ଚୁମୁ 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 ତାତି ତାତି କଡ଼େ ନୃତ୍ୟନ୍ତି, କଡ଼େ ନୃତ୍ୟନ୍ତି, କଡ଼େ ନୃତ୍ୟନ୍ତି।
ତାତି ତାତି।
ଆମିଲ ପାନି ନା ଗୋଟେ ଚଟନି ଦମୁ।
ହଁ, ଟାଇମ କମ।
ତାର କୁନ୍ଦୁରୁ ଚଟନି ଦେଇଛେ, ତାମାନେ ଜାନିକରି ତାର କ୍ୱାଲିଟି କେ ଦେଇଛେ, କିନ୍ତୁ ହେ ତାର କୁନ୍ଦୁରୁ ଖାଇକି ପେଟ ଗରମ ହେଇଗଲା ନ।
ହଁ, ଶ୍ୟାମ୍ପୁ ଚଟନି ଦେ। ହଁ
ତତେ ପତଞ୍ଜଳିର ଔଷଧ ଦଉଛେ, ଦେଖ ପୁରନ୍ଦର।
ହଁ
ଏ ପିଲେ, ସୁଠି ପିପିଲି ଜୁଆନି, ସୁଠି ପିପିଲି ଜୁଆନି। ଯଦି ହେଲା, ଯଦି ତତେ ଅରୁଚା ଲାଗଲା, ଥିପେ ଦେଇଥିବୁ ଚିନି, ଥିପେ ଦେଇଥିବୁ ଚିନି।
ହଁ, ଚିନି ଚିନି।
ସେଟା କେନ୍ତା କରବୁ? ସୁଟି ପିପିଲି ଜୁଆନି କେ ବାଟି ବାଟି କରି, ବାଟି ବାଟି କରି, ଅବି ଚୂର୍ଣ୍ଣ କରି, ଚୂର୍ଣ୍ଣ କରି। ପୁରନ୍ଦର, କେନ୍ତା କରବୁ ଜାଣିଛୁ?
ହଁ ହଁ, ଅକ୍ତା ବେଟେ ଅକ୍ତା ବେଟେ, ଖାଲି ପେଟେ, ସକାଳେ ଫାକେ, ରାତି ଫାକେ, ସକାଳେ ଫାକେ, ରାତି ଫାକେ,
କେନ୍ତା ଖାଇବୁ ଫେର ଔଷଧ ଅଛି। ଅକ୍ତା ପେଟେ, ଅକ୍ତା ପେଟେ, ଖାଲି ପେଟେ, ସକାଳେ ଫାକେ, ରାତି ଫାକେ, ସକାଳେ ଫାକେ, ରାତି ଫାକେ, ତୁହି ବେଲି ତୁହି ବେଲି ତୁହି ବେଲି ଖୋଲା।
ଖୋଲା।
ତୋର ପେଟ ଗରମ ପଲେଇ ଯିବା। ଶୁଣ,
ହଁ
ତୁମେ ଆରାମ ସେ ତ ଆଜ୍ଞା।
ହଁ,
ଏ ପିଲେ, ପିଲେ ବୋ, ସୁଠି ପିପିଲି ଜୁଆନି, ସୁଠି ପିପିଲି ଜୁଆନି କାଁ ବୋଲଛେ?
ଜୁଆନି ଜୁଆନି, ଥିପେ ଥିପେ ଥିପେ, ଚିନି ଚିନି ଚିନି, ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ
ଥିପେ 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 ଦେଇଥିବୁ ଚିନି, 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 ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ କରି, ତୋର ଗୁନ୍ଦରୁ କାହିଁ ଗଲା ରେ? ବସି କହିଛି କେ ଗୁନ୍ଦରୁ ହଉଛେ, ଶୁଣ ତ।
ଆର କାଣା ଫେର ଶୁଣା ତ ବଲଛୁ? 2 ମିନିଟ୍ ଅଛି, ଆର ତାକେ କେତେ କଥା କହୁତୁ ଯେ। ଏ ପିଲା, ମୋର ଭାଇ ଗୁଟେ ଗୀତ ଗାଇଥିଲା, ନେ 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 ରେ ଜଗା। ଭିକାରୀ ବୋଲର ଭଜନ ଗାଉଛେ କାଁ ବୋଲବୁ? ଗାନା ଥ୍ରୋ ଅଛେ ଭାଇ।
ଅଛି।
ତାପରେ ସମ୍ବଲପୁରିଆ ଲୋକ ତୁମେ ସମ୍ବଲପୁରୀ ଗାନା ବୋଲେ ଅଲଗା ହେଇଯିବା କଥା।
ଉମା ଉମା।
ଏ ପିଲା, ଆରେ ଯାହା ଦେଖୁଛୁ ଦୁନିଆ ସାରା ସାରା, ସବୁ ତ ମାୟା ପସରା ପସରା। ଯାହା ଦେଖୁଛୁ ଦୁନିଆ ସାରା ସବୁ ତ ମାୟା ପସରା ପସରା। ଶୁଣ ତ ଭାଇ, କାଁ ବୋଲଛେ? ଆରେ କିଏ ଜାନିଛେ କେତେବେଲେ ଦିହୁ ଜୀବନ ପଲେଇ ଗଲେ ଭାଙ୍ଗି ଯିବା ସବୁ ଲାଡ଼ ଗେଲ ରେ। ଏ ପିଲା, କାଁ ବୋଲଛେ? ଥାବେ ଥାବେ ଆସୁ। ଆରେ ଯାହା ଦେଖୁଛୁ ଦୁନିଆ ସାରା, ସବୁ ତ ମାୟା ପସରା, ସବୁ ତ ମାୟା। ଆରେ କିଏ ଜାନିଛେ କେତେବେଲେ ଦିହୁ ଜୀବନ ଛାଡ଼ି ଗଲେ ଭାଙ୍ଗି ଯିବା ସବୁ ଲାଡ଼ ଗେଲ ରେ। ବ୍ରେକ୍ ଇଟା। ଏ ପିଲା, ଆରେ ନାଇଁ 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 ନା ବେଲ।
ଶୁଣୁଥାରେ, କେନ୍ତା ବଜାଉଥିଲେ।
ନାଇଁ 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 ନା ବେଲ, ମୁଁ ଜୀବନଟା ଦୁଇ ଦିନ। ସବୁ ଭୁଲି ଗଲୁ। ହାୟ ରେ ମନୁଆ, ମାୟା ଜାଲେ ପଡ଼ି ହେଲୁ ତୁଇ ଭକୁଆ। ନାଇଁ